ଚକ୍ର। ମାଳିକା କୁହେ, ଭୂତ, ଭବିଷ୍ୟତ ଆଉ ବର୍ତ୍ତମାନ ସବୁର ହୁଏ ପୁନରାବୃତ୍ତି। ଯାହା ଘଟିଯାଇଛି ତାହା ପୁଣି ଥରେ ଘଟିତ ହେବ। ପୁଣି ସଂସାର ପରିବର୍ତ୍ତିତ ହେବ ଏକ ଯୁଦ୍ଧମୟ ପରିସ୍ଥିତିରେ। ମାଳିକା ଦେଉଛି ଏ ସବୁର ଆସନ୍ନ ସଂକେତ। କଳ୍କି ରୂପରେ କଳା ଘୋଡ଼ା ଆଉ ଧଳା ଘୋଡ଼ା ଉପରେ ବସି କାଳିଆ ଠାକୁର କରିବେ ପାପୀମାନଙ୍କ ସଂହାର ଆଉ ପୁଣ୍ୟାତ୍ମାମାନଙ୍କୁ ଉଦ୍ଧାର କରିବେ ଏ ପାପମୟ ପରିସ୍ଥିତିରୁ। ପାପୀମାନଙ୍କ ପାପରେ ଭାରାକ୍ରାନ୍ତ ହେଉଛି ପୃଥିବୀ, ଆଉ ସଂସାରରେ ସନ୍ତୁଳନକୁ ରକ୍ଷା କରିବା ପାଇଁ ଭଗବାନ ଆସିବେ ଆଉ ସଂହାର ଲୀଳା କରିବେ ପାପୀମାନଙ୍କର। ଆଉ ପୁଣି ଥରେ ଆସନ୍ନ ମହାପ୍ରଳୟରେ ମହାପ୍ରଭୁ କରିବେ ଜଗତର ଉଦ୍ଧାର। ମାଳିକାର ପୂର୍ବତନ ଅଧ୍ୟାୟଗୁଡ଼ିକରେ ଆମେ ଆଲୋଚନା କରିଥିଲେ କିଭଳି ମହାଭାରତର ଯୁଦ୍ଧର ହେବ ପୁନରାବୃତ୍ତି। ଜନ୍ମ ଲଭି ସାରିଛନ୍ତି ରଥୀ ମହାରଥୀ ପାଣ୍ଡବ ଏବଂ ଅଶ୍ୱତ୍ଥାମା। 18 ଦିନର ମହାଭାରତରୁ ବଳି ପଡ଼ିଥିବା ଗୋଟିଏ ଓଳିର ଯୁଦ୍ଧ ପୁଣି ଥରେ ହେବ ଉତ୍କଳର ଭୂମିରେ, ଆଉ କଟକରେ ଦେଖିବାକୁ ମିଳିବ ଏଇ ଯୁଦ୍ଧର ବିଭୀଷିକା। କଟକରୁ ଚୌଦ୍ୱାର ଆଉ ଜୋବ୍ରାରୁ ଜଟଣୀ ପର୍ଯ୍ୟନ୍ତ ବହିଯିବ ରକ୍ତର ନଦୀ। ମାଳିକାର ଏଇ ପଦଗୁଡ଼ିକ ଦେଖନ୍ତୁ। ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକରୁ ଚୌଦ୍ୱାର ଜାଣଲୋ ଯାଇଫୁଲ, ତହିଁ ବହିବ ରକତ ପୁଣ। ଜୋବରାଠାରୁ ଜଟଣୀ ଏହା ମଧ୍ୟ ଗୋଳ ହୋଇବ ପୁଣି ଲୋ ଯାଇଫୁଲ, ସେ ଭାଙ୍ଗିବେ ଦୈତ୍ୟ ଧରଣୀ। ଶତ ଶତ କୋଠାଘର ପୋଡ଼ି ଜଳି ହେବ କି ନାରଖାର ଲୋ ଯାଇଫୁଲ, ତହିଁ ଶୁଣିବୁ ବେନି କର୍ଣ୍ଣର। ମାଳିକାର ଉଦ୍ଦେଶ୍ୟ କାହାକୁ ଭୟଭୀତ କରିବାର ନୁହେଁ, ବରଂ ଆସନ୍ନ ବିପତ୍ତିରୁ କିଭଳି ନିଜକୁ ବର୍ତ୍ତେଇ ନିଜର ପୁଣ୍ୟ ଫଳକୁ ବଢ଼େଇ ସନ୍ମାର୍ଗରେ ଈଶ୍ୱର ଭକ୍ତିରେ ନିଜକୁ ଆଗକୁ ନେବା, ତାହା ହିଁ ହେଉଛି ମାଳିକା ବଚନର ଯଥାର୍ଥତା। ମାଳିକାରେ କୁହାଯାଇଛି ଯୁଦ୍ଧ ତ ହେବ, 18 ଦିନ ମହାଭାରତରୁ ଓଳିଏ ବାକି ରହିଯାଇଥିବା ସେଇ ଯୁଦ୍ଧ ପୁଣି ହେବ। ସେଇ ଓଳିକ ହେବ, ସାରା ବିଶ୍ୱରେ ହେବ, ସାରା ବ୍ରହ୍ମାଣ୍ଡରେ ହେବ। କିନ୍ତୁ ଓଡ଼ିଶାରେ ଏଇ ଯୁଦ୍ଧ କେଉଁ ସ୍ଥାନରେ ହେବ ତାହା ବର୍ଣ୍ଣନା କରାଯାଇଛି ମାଳିକାର ଏଇ ପଦଗୁଡ଼ିକରେ। ଏଇ ପଦରେ ଲେଖାଯାଇଛି କଟକରୁ ଚୌଦ୍ୱାର, କଟକରୁ ଚୌଦ୍ୱାର ଭିତରେ ବହିଯିବ ରକ୍ତର ନଦୀ, ଆଉ ଜୋବ୍ରା ଠାରୁ ଜଟଣୀ ପର୍ଯ୍ୟନ୍ତ ଏଇ ଗୋଳ ଲାଗିବ। କାହିଁକି ନା ଅନେକ ଦୈତ୍ୟ ପ୍ରବୃତ୍ତିର ଅସୁର ବାସ କରୁଛନ୍ତି ଏଇ ଜାଗାମାନଙ୍କରେ। ଦୈତ୍ୟ ଧରଣୀକୁ ମନ୍ଥି ଦେବେ, ଭାଙ୍ଗି ପକାଇବେ। ତାଙ୍କ ପାପର ଭାରରେ ପୁଣ୍ୟ ଶକ୍ତି ହାହାକାର ମଚେଇବେ, ଆଉ ଶହ ଶହ କୋଠାଘର ପୋଡ଼ି ଜଳି ଛାରଖାର ହୋଇଯିବ। ଅନେକ ଲୋକଙ୍କ ମୃତ୍ୟୁ ବି ହେବ। ଏବଂ ଏହା କାହିଁକି ହେବ? ଯଦି ମାଳିକାର ଏହି ପଦକୁ ଆମେ ତର୍ଜମା କରିବା, ତେବେ ପ୍ରକୃତରେ ଅସୁର କିଏ? ଯାହା କଳିଯୁଗରେ କୁହାଯାଉଛି ଆସୁରିକ ପ୍ରବୃତ୍ତିଧାରୀ ଲୋକମାନେ ହେଉଛନ୍ତି କଳିଯୁଗର ଅସୁର, ଯେଉଁମାନଙ୍କ ପାଖରେ ହିଂସା, କପଟ, ଦ୍ୱେଷ ଏସବୁ ଭରି ହୋଇ ରହିଛି, ଯେଉଁମାନେ ନିଜର ଲାଭ ପାଇଁ ଅନ୍ୟକୁ ହଇରାଣ କରିବାକୁ ବର୍ତ୍ତୁ ନାହାନ୍ତି, ଯେଉଁମାନେ ଅନ୍ୟ ସ୍ତ୍ରୀ ଗମନ କରୁଛନ୍ତି ଏବଂ ଯେଉଁମାନେ ଭଲ ଆତ୍ମା ଅର୍ଥାତ୍ ପୁଣ୍ୟ କରୁଥିବା ଲୋକମାନଙ୍କୁ ହଇରାଣ କରୁଛନ୍ତି, ସେଇମାନଙ୍କ ଉପରେ ହିଁ ବିପତ୍ତି ଆସିବ। ଅର୍ଥ ପାଇଁ, କାମିନୀ କାଞ୍ଚନ ପାଇଁ ଏବଂ ନିଜ ପତିଆରା ଜାହିର କରିବା ପାଇଁ ଯେଉଁ ଦୁଷ୍ଟ ଶକ୍ତିମାନେ ମାତିଛନ୍ତି, ସେମାନେ ପରସ୍ପର ଭିତରେ ହଣାମରା ହେବେ, ଯାହାକି ବର୍ତ୍ତମାନ ସମୟରେ ଅନେକ ଦେଖିବାକୁ ମିଳୁଛି। ଗ୍ୟାଙ୍ଗୱାର କୁହନ୍ତୁ କିମ୍ବା କୁହନ୍ତୁ ସତ୍ତାରେ ନିଜକୁ ଅବସ୍ଥାପିତ କରିବା ପାଇଁ ସଜ୍ଜନମାନଙ୍କ ସଂହାର, ଏସବୁ ଦୁଷ୍ଟ ଶକ୍ତି ଯେଉଁମାନେ କରୁଛନ୍ତି ସେମାନେ ହିଁ ପୋଡ଼ି ଜଳି ଛାରଖାର ହୋଇଯିବେ। ଆଉ ଯେଉଁ ରକ୍ତର ନଦୀ ବହିବ କୁହାଯାଉଛି, ତାହା ହିଁ ହେବ ଏଇ ଆସୁରିକ ପ୍ରବୃତ୍ତିଧାରୀ ଲୋକମାନଙ୍କ ରକ୍ତର ନଦୀ। ସନ୍ଥମାନେ ସୁରକ୍ଷିତ ହୋଇ ରହିବେ, ଆଉ ସନ୍ଥମାନଙ୍କ ସୁରକ୍ଷା କରିବେ ସେଇ ଭଗବାନ। ତେବେ କଟକରୁ ଚୌଦ୍ୱାର ଆଉ ଜୋବ୍ରାରୁ ଜଟଣୀ, ଏହା ଭିତରେ ହିଁ ରହୁଛି ଟ୍ୱିନ୍ ସିଟି ଅର୍ଥାତ୍ ଦ୍ୱୈତ ନଗରୀ, ଯାହାକି ଓଡ଼ିଶାର ପ୍ରାଣକେନ୍ଦ୍ର। କଟକ ଯାହା ନିର୍ଦ୍ଧାରିତ ହୋଇଥିଲା ରାଜ୍ୟର ରାଜଧାନୀ ହେବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ହୋଇଥିଲା ଓଡ଼ିଶାର ରାଜଧାନୀ। ରାଜଧାନୀରେ ହିଁ ସବୁକିଛି ହେଉଛି, ଅତ୍ୟାଚାର, ବଳାତ୍କାର ଏବଂ ତା ସହିତ ସବୁ ପ୍ରକାରର ଦୁର୍ବିସହ କାର୍ଯ୍ୟ। ସମଗ୍ର ରାଜ୍ୟରୁ ଲୋକମାନେ ଆସି ରାଜଧାନୀର ରାଜା ହେବାକୁ ବସୁଛନ୍ତି। ରାଜଧାନୀର ରାଜରାସ୍ତାରେ ଗୋଡ଼େଇ ଗୋଡ଼େଇ ହଣାମରା କରୁଛନ୍ତି। ପୋଲିସ ସବୁକୁ ଜଗିବାକୁ ତ ଚେଷ୍ଟା କରୁଛି, କିନ୍ତୁ ଏଥିରେ କେବେ ବି ବିରାମ ଲାଗିପାରୁନାହିଁ। ଖବରକାଗଜର ପ୍ରତିଟି ଫର୍ଦ୍ଦରେ ଦେଖିବାକୁ ମିଳୁଛି ଏଭଳି ଲୋମହର୍ଷଣକାରୀ ଘଟଣା। କେହି କେତେବେଳେ କାହା ମୁଣ୍ଡ କାଟି ଫୋପାଡ଼ି ଦେଉଛି ତ କେହି କେତେବେଳେ ଟଙ୍କା ପାଇଁ ଅପହରଣ କରୁଛି, ଆଉ ଅର୍ଥ ପାଇଁ ପରସ୍ପର ପରସ୍ପର ଭିତରେ ହଣାମରା ଲାଗୁଛି। ତେବେ ଏସବୁ ଆସନ୍ନ ଭବିଷ୍ୟତର ଏକ ଏକ ସଂକେତ, ଯାହାକି ଆଗାମୀ ସମୟରେ ଅଧିକରୁ ଅଧିକ ହେବ, ଆଉ ଯେଉଁଥିରେ ଏକ ବିରାମ ଲଗିବା ପାଇଁ ମାଳିକାର ଏସବୁ ବଚନ ସତ ହେବ ବୋଲି କୁହାଯାଉଛି। ତେବେ ହୋଇପାରେ ମାଳିକାର ସଂକେତ ଏକ ଭବିଷ୍ୟତର ଗ୍ୟାଙ୍ଗୱାରକୁ କହୁଛି, କିମ୍ବା ରାଜନୈତିକ ଅଭିସନ୍ଧି ରଖି ଲୋକମାନେ ଆପଣାର ବୋଲାଉଥିବା ଲୋକମାନଙ୍କ ତଣ୍ଟି କିଭଳି କାଟିବେ, ଏସବୁର ସଂକେତ ଦେଉଛି ମାଳିକା। ଆଉ ଏହା ସହିତ କୋଠା ଘର ଏବଂ ସବୁ ସମ୍ପତ୍ତି କିଭଳି ଏଇ ନର୍କର ଯନ୍ତ୍ରଣା ଆଉ ନର୍କର ଜ୍ୱାଳାରେ ଜଳି ପଡ଼ି ଭସ୍ମ ହୋଇଯିବ, ତାହା ମଧ୍ୟ କୁହାଯାଇଛି ମାଳିକାର ଏ ବଚନ ଗୁଡ଼ିକରେ। ତେବେ ଯେତେବେଳେ ଏଇ ଯୁଦ୍ଧର ଅନ୍ତ ହେବ, ବୋଧହୁଏ ଯେଉଁ ସବୁ ଭଲ ଆତ୍ମା ଗୁଡ଼ିକ ବଞ୍ଚି ରହିଥିବେ, ସେମାନେ ହିଁ ପୁଣି ଆରମ୍ଭ କରିବେ ସୃଷ୍ଟିର ଏକ ନୂଆ କଳ୍ପ, ଆଉ ଯାହା କାଳଚକ୍ରରେ ସଠିକ ସଠିକ ବର୍ଣ୍ଣନା ବି କରାଯାଇଛି। କାଳଚକ୍ର ବୁଲୁଛି। କାଳଚକ୍ରର ଏଇ ଘୂର୍ଣ୍ଣନରେ ଏବେ ଖୁବ୍ କମ୍ ସମୟରେ ସମୟ ଆସିବାକୁ ଯାଉଛି, ଯେବେ ପାପୀମାନଙ୍କ ସଂହାର ହେବ ଆଉ ପୁଣି ଥରେ ପୁଣ୍ୟାତ୍ମାମାନେ ଈଶ୍ୱରଙ୍କ ଭକ୍ତିରେ ନିଜକୁ ନିୟୋଜିତ କରିବେ। ଈଶ୍ୱରଙ୍କ ଭୟରୁ ନୁହେଁ, ଈଶ୍ୱରଙ୍କ ପ୍ରେମ ଆଉ ଭକ୍ତି ପାଇଁ ହିଁ ଭକ୍ତି କରିବେ ସେଇ ଚକା ଆଖି ଜଗନ୍ନାଥ ଠାକୁରଙ୍କୁ।